ଗୀତ ଶୁଣିଲେ କାଳୀଚରଣ ପଟ୍ଟନାୟକଙ୍କର। ଏବେ ଗୋଟେ ସେଇ 5-7 ମିନିଟିଆ ନାଟକଟେ ଦେଖିବା। ଲେଖା ହଠାତ୍, ଶିଖା ହଠାତ୍, ଆଉ ଦେଖା ମଧ୍ୟ ବି ହଠାତ୍। ଯିଏ ଲେଖିଛନ୍ତି ସିଏ ବି ହଠାତ୍ ଏଇଠି ଲେଖିଛନ୍ତି। ଯୋଉମାନେ ଶିଖିଛନ୍ତି ବା ଏଠି ସେମାନେ ବି ଏଇଠି ଶିଖି ହଠାତ୍ କରୁଛନ୍ତି, ଆଉ ଆପଣମାନେ ସବୁ ହଠାତ୍ ଦର୍ଶକ ହେଇଯାଇଛନ୍ତି।
ଦୁର୍ଦ୍ଧର୍ଷ କରତଳେ ହେଇଯାଉ।
ତେଣୁ ଏଇ ହଠାତ୍ ନାଟକର ନାମକରଣ ହଉଛି ପଖାଳ ଜିନ୍ଦାବାଦ। ଆମେ ନାଟକ ନାମକରଣ କରୁଛୁ ପଖାଳ ଜିନ୍ଦାବାଦ। ତେଣୁ ଆମର ଯୋଉମାନେ ଏଇ ନାଟକକୁ ଏଠି ରୂପାୟନ କରିବେ ଆମ ଗହଣରେ, ସେମାନେ ଏଇଠି ଶିଖିଛନ୍ତି, ଏଇଠି ଲେଖା ହେଇଛି। ତେଣୁ ଯଦି କିଛି ନାଟକ ମଧ୍ୟରେ ଦୋଷ ତ୍ରୁଟି ଉପଲବ୍ଧି କରିବେ, ତାହେଲେ ଆପଣମାନେ ନିଜ ଗୁଣେ କ୍ଷମା ପ୍ରଦାନ କରିବେ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ ଶ୍ରୀମୁଖ ସୁନ୍ଦରକୁ ଚାହିଁ। ଜଗତର ନାଥ ଜଗନ୍ନାଥ, ତୁମେ ପରା ଜଗତର ନାଥ। ଇଏ ଦୀନ ଭକ୍ତର କଥା ତୁମେ କଣ ବୁଝିବନି ପ୍ରଭୁ? ତୁମେ ପରା ସେଦିନ ଦାସିଆ ବାଉରୀର ସେଇ ଶାଗ ଭଜା ଖାଇ ତାକୁ ଦର୍ଶନ ଦେଇଥିଲ ପ୍ରଭୁ। ସେଦିନ ବନ୍ଧୁ ମହାନ୍ତିକୁ ତୁମେ ପରା ସୁନା ଥାଳିରେ ପ୍ରସାଦ ଦେଇ, ତା ହାତରୁ ମହାପ୍ରସାଦ ଦେଇ ତାଙ୍କୁ ଦର୍ଶନ ଦେଇଥିଲ। ଆଉ ମୁଁ କଣ ଏତେ ଅକିଞ୍ଚନ?
ଆରେ ବେହିପୁଅ, କଣ ଏତେ ବକର ବକର ହଉଛି କିରେ?
ଏତେ ବକର ବକର ହଉଛୁ? ଦାସିଆ ବାଉରୀ।
ଦାସିଆ ବାଉରୀ ପରି କଣ ଏପରି?
ଦାସିଆ ବାଉରୀ ବନ୍ଧୁ ମହାନ୍ତି।
ଦାସିଆ ବାଉରୀ ବନ୍ଧୁ ମହାନ୍ତିଙ୍କ କଥା ଶୁଣି ଶୁଣି ଆମ କାନ ଅତଡ଼ା ହେଇଗଲା।
ଠାକୁର ବି ଶବ୍ଦ ଶୁଣିବାକୁ ଚାହୁଁନା।
ଠାକୁର ଆଉ ଏବେ ସେ କଥା ଶୁଣିବାକୁ ଚାହୁଁନାହାନ୍ତି ରେ ପୁଅ।
ନୂଆ ନୂଆ କଥା କହିଲେ।
ଆରେ ନୂଆ ନୂଆ କଥା କହିଲେ ସିନା ଠାକୁର ଏବେ ସନ୍ତୁଷ୍ଟ ହେବେ।
ଠାକୁର ସନ୍ତୁଷ୍ଟ ହେବେ।
ଏ ପରା ଆଜିର ଠାକୁର।
କଣ ମାନସିକ କରିକି ଆସିଛୁ?
କଣ ମାନସିକ କରିକି ଆସିଛୁ? ସାଧାରଣ ମାନସିକରେ 500 ଟଙ୍କା ପାଉଣା ମୋର।
ଆଉ ତା ଉପରକୁ ହଉ, ଦେ ଦେ ଦେ, 500 ଟଙ୍କା ଦେ।
ଆଉ ତା ଉପରକୁ ଗଲେ ଅଛି ଆହୁରି ଅନେକ। ଦେ, ଦେ, ଆଗେ 500 ଟଙ୍କା।
ଆଗ ଦେଇଦେ।
ସାର୍,
ନନା ଗୋସାଇଁ।
ନନା ଗୋସାଇଁ,
କଣ ଏମିତି ବକର ହଉଛନ୍ତି?
ଆପଣ ଏମିତି କଣ କଣ ହେଉଛନ୍ତି କଣ?
ଏପଟ ସେପଟ ହୋଇ କାହାକୁ
ଏପଟ ସେପଟ ହୋଇ କାହାକୁ ଆପଣ ଅନଉଛନ୍ତି?
ଦେଇପ ଟଙ୍କା।
ବେହିପୁଅ।
ଟଙ୍କାଟା। ଆରେ ଜାଣିଛୁ?
ଜାଣିଛୁ?
ମନ୍ଦିର ପ୍ରଶାସନ
ମନ୍ଦିର ପ୍ରଶାସନ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି।
ପଣ୍ଡା ପଢିଆରୀ ମାନେ ମନ୍ଦିର ଭିତରେ କାହାରି
ପଣ୍ଡା ପଢିଆରୀ ମାନେ ମନ୍ଦିର ପାଖ ଭିତରେ କାହାରି ପାଖରୁ ଦାନ ଦକ୍ଷିଣା ନେଇପାରିବେ ନାହିଁ।
ଦାନ ଦକ୍ଷିଣା ଆନନ୍ଦ ବଜାର ଖୋଲିବା ସମୟ ବି ନିର୍ଦ୍ଧାରଣ।
ଆନନ୍ଦ ବଜାର ଖୋଲିବାର ସମୟ ନିର୍ଦ୍ଧାରଣ ବି କରିଦେଇଛନ୍ତି।
ତାହେଲେ କଣ ପ୍ରଭୁଙ୍କ ଆନନ୍ଦ?
ତାହେଲେ କଣ ଜଗତର ନାଥ ଜଗନ୍ନାଥଙ୍କର ସେଇ ମହାପ୍ରସାଦ ଆନନ୍ଦ ବଜାର ଏବେ ଖୋଲିବ ନାହିଁ ସାନ୍ତେ।
ଆନନ୍ଦ ବଜାର ଖୋଲିବ? ମହାମାରୀ କୋଭିଡ କଟକଣା ଟିକେ ଢିଲା ହେଲା।
ମହାମାରୀ କୋଭିଡ କଟକଣା ଟିକେ ଢିଲା ହେଲା ପରେ ଏତେ ବାଟ ଧାଇଁ ଆସିଛି ସାନ୍ତେ।
ଏତେ ବାଟ ଧାଇଁ ଆସିବୁ। ବଜାରରେ ବସି
ଆନନ୍ଦ ବଜାରରେ ବସି
ଖରାଦିନେ କାଳିଆ
ସେଇ କଳା ଠାକୁର କାଳିଆ ସାନ୍ତଙ୍କର ମହାପ୍ରସାଦ ଟିକେ ପାଇବା ପାଇଁ, ସେଇ ଦହି ପଖାଳ ଟିକେ ମନ ଭରି ସେବନ କରିବା ପାଇଁ ମୁଁ ଏତେ ବାଟ ଛୁଇଁ ଧୁଇଁଆ ଧାଇଁ ଆସିଛି ପ୍ରଭୁ।
ଦହି ପଖାଳ ଟିକେ ମନ ଭରି ସେବନ କରି ସେବନ କରି କି ଖରା ଦିନ ଆସିଲା ଗଲା।
ଓହୋ, କି ଖରା ଦିନ ଆସିଲା କଥା କହୁଛ ରେ।
ମୁହଁରୁ ଶୁଣିବ।
ଯାହା ମୁହଁରୁ ଶୁଣିବ।
ଆନନ୍ଦ ବଜାର।
ଆନନ୍ଦ ବଜାର ଦହି ପଖାଳ।
ଦହି ପଖାଳ ଆନନ୍ଦ ବଜାର।
ଦହି ପଖାଳ ଆନନ୍ଦ ବଜାର।
କଣ ଗୋସାଇଁ?
ହଁ ଗୋସାଇଁ।
ଆମ ଜଗନ୍ନାଥ ଖାଣ୍ଟି ଓଡିଆ।
ଆମ ଜଗନ୍ନାଥ ଖାଣ୍ଟି ଓଡିଆ।
ସ୍ୱାଭିମାନ ଖାଦ୍ୟ ଦହି।
ଓଡିଶାର ସ୍ୱାଭିମାନ ଖାଦ୍ୟ ଦହି ପଖାଳ।
ଏଇ ଖରାଦିନେ ପ୍ରଭୁଙ୍କର ପ୍ରିୟ ଖାଦ୍ୟ।
ଏଇ ଖରାଦିନେ ପ୍ରଭୁଙ୍କର ପ୍ରିୟ ଖାଦ୍ୟ।
ମୁଁ ସେଇ ଆଶାରେ ଦୌଡ଼ି ଆସି
ଆଉ ମୁଁ ସେଇ ଆଶାରେ ବହୁ ଦୂରରୁ ଧୁଇଁଆ ଧାଇଁ ଆସିଛି ବାନ୍ତେ।
ଦହି ପଖାଳ ଗଣ୍ଡେ ଖାଇ,
ସେଇ ଦହି ପଖାଳ ଗଣ୍ଡେ ଖାଇ, ପେଟେ ଟଙ୍କ ତୋରାଣି ପିଇ, ଏ ମନଟାକୁ ଟିକେ ଶାନ୍ତ କରିବା ପାଇଁ।
ପେଟେ ଟଙ୍କ ତୋରାଣି ପିଇ, ମନକୁ ଟିକେ ଶାନ୍ତି କରିବି।
ଆରେ ବେହିପୁଅ, ତୁ କଣ ଜାଣିନୁ କିରେ?
ତୁ କଣ ଜାଣିନୁ? ମନ୍ଦିର ପ୍ରଶାସନ ନିୟମ କରିଛି।
ମନ୍ଦିର ପ୍ରଶାସନ ନିୟମ କରିଛି ସାନ୍ତେ।
ଆନନ୍ଦ ବଜାର ଭିତରେ ଟଙ୍କ ତୋରାଣି ଆଉ ବିକ୍ରି
ଆନନ୍ଦ ବିଚାର ଭିତରେ ଟଙ୍କ ତୋରାଣ ବିକ୍ରି ହେଇପାରିବ ନାହିଁ।
ତାହେଲେ କଣ ଭକ୍ତ ସାଲବେଗ ଲେଖିଦେଇ ଯାଇଥିଲେ?
ତାହେଲେ କଣ ଭକ୍ତ ସାଲବେଗଙ୍କର ସେ ଲେଖା ଟଙ୍କ ତୋରାଣୀରେ ମୋର ଆସ ସବୁଦିନ ପାଇଁ ଏ ସାହିତ୍ୟ ପୃଷ୍ଠାରୁ ବିଲୁପ୍ତ ହେଇଯିବ ଥାନ୍ତେ?
ହେ କାଳିଆ ସାଆନ୍ତେ, ତୋ ସବୁ ଇଚ୍ଛା ପ୍ରଭୁ।
ହେ କାଳିଆ ସାନ୍ତେ, ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ଆରେ ବେହିପୁଅ, ତୁ ତ ଖାଲି କଥାରେ କଥାରେ ଏବାଟେ ସେପଟେ ମାରି ଯାଉଛୁ।
ତୁ ତ ଖାଲି କଥାରେ କଥାରେ ଜଲ୍ଦି ଯଦି ଗୋଟେ ଗାନ୍ଧୀ ମୁଣ୍ଡିଆ 500 ଟଙ୍କା।
ଦେ ଦେ, ଜଲ୍ଦି ଜଲ୍ଦି ଗାନ୍ଧୀ ମୁଣ୍ଡିଆ 500 ଟଙ୍କା ଦେଇଦେ। ଆରେ ଶୀଘ୍ର ଟିକେ ଦେଇଦେ।
ଚୁପ୍ କିନା ଲୁଚେଇକି ଦେଖିବୁ କାଳିଆ ସାଆନ୍ତେ, ମନବାଞ୍ଛା ନିଶ୍ଚୟ।
ଲୁଚେଇକି ଟିକେ ଟିକେ ଦେଇଦେବା। ଦେଖିବୁ କାଳିଆ ସାଆନ୍ତେ ତୋର ମନବାଞ୍ଛା ନିଶ୍ଚୟ ପୂରଣ।
ଆରେ ଦେ, ଜଲ୍ଦି ଦେ।
ଜଲ୍ଦି ଦେ।
ହେଲେ ଗୋସେଇଁ, ମତେ ଦହି ପଖାଳ ଶାଗ ଭଜା ମିଳିବ?
ହେଲେ ଗୋସେଇଁ, ମତେ ଦହି ପଖାଳ ଶାଗ ଭଜା ମିଳିବ ତ?
ଆରେ ମିଳିବ।
ଶ୍ରୀକ୍ଷେତ୍ର ଆସିବାଟା ବୃଥା ହେଇଯିବ।
ମୋ ନହେଲେ ନହେଲେ ମୋ ଶ୍ରୀକ୍ଷେତ୍ର ଆସିବାଟା ବୃଥା ହେଇଯିବ ନନା।
କାଳିଆ ଠାକୁର ଦହି ପଖାଳ ଶାଗ ଭଜା ପାଇଁ,
ସେଇ କାଳିଆ ଠାକୁରଙ୍କର ଦହି ପଖାଳ ଆଉ ଶାଗ ଭଜା ପାଇଁ ଏଇ ଖରା ଦିନଟାରେ ମୁଁ ଏତେ ଏତେ ଦୂର ଧାଇଁ ଧାଇଁ ଛୁଟି ଆସିଛି ସାନ୍ତେ।
ଖରାଦିନ ଏତେ ବାଟ ଧାଇଁ
ଏବେ ଜାଣିନୁ କିରେ?
କାଳିଆ ପାଖକୁ ଯିଏ ଯୋଉ ଭକ୍ତି ଭାବରେ ଆସେ,
କାଳିଆ ପାଖକୁ ଯିଏ ଯୋଉ ଭକ୍ତି ବା ଆଶା ନେଇ ଆସିଥାଏ, ସେ କେବେ ନିରାଶ ହୁଏ ନାହିଁ।
ସେ କେବେ ନିରାଶ ହୁଏ
ସାନ୍ତେ?
ହଁ।
ସତ କହୁଛୁ ସାନ୍ତେ?
ହଁ, ସତ କହୁଛି।
ଜାଣିଛୁ?
ଜାଣିଛୁ?
ଭକତ ବିଦୁର ଯୋଉ ଶାଗ
ଭକତ ବିଦୁର ଯୋଉ ଶାଗ ଭଜା ଦେଇ ପ୍ରଭୁଙ୍କୁ ମନ କିଣି ନେଇଥିଲା, ସେଇ ଦହି ପଖାଳ ଶାଗ ଭଜା ସେଇ ଦିନ ଠାରୁ ପ୍ରଭୁଙ୍କ ପାଖରେ ଲାଗୁଛି।
ପ୍ରଭୁଙ୍କ ମନ କିଣି ନେଇଥିଲା, ଦହି ପଖାଳ ଶାଗ ଭଜା ସେଇଦିନ ଠାରୁ ପ୍ରଭୁଙ୍କ ଆମ ଜଗନ୍ନାଥ ହେଉଛନ୍ତି
ଆମ ଜଗନ୍ନାଥ ହଉଛନ୍ତି ପରମ ଭକ୍ତର ପରମ ପଖାଳଖିଆ ଠାକୁର।
ପରମ ପଖାଳ ହଉ ଗୋସାଇଁ।
ହଁ ଗୋସାଇଁ।
ଓଡ଼ିଆର ସ୍ୱାଭିମାନ ହେଉଛି ପଖାଳ।
ଓଡ଼ିଆର ସ୍ୱାଭିମାନ ହେଉଛି ପଖାଳ।
ଆଉ ସେଇ ଖାଣ୍ଟି ଓଡ଼ିଆ ଠାକୁର ଜଗନ୍ନାଥ,
ଓ ସେ ଖାଣ୍ଟି ଓଡ଼ିଆ ଠାକୁର ଜଗନ୍ନାଥ
ପଖାଳ ଖାଇ ଓଡ଼ିଆର ସ୍ୱାଭିମାନକୁ ବଞ୍ଚେଇ ରଖ।
ପଖାଳ ଖାଇ ଏ ଓଡ଼ିଆର ସ୍ୱାଭିମାନକୁ ବଞ୍ଚାଇ ରଖିଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ମୋ ସହିତ, ମୋ ସହିତ ଆ।
ଆ ଆ, ମୋ ସହିତ ଆ।
ତତେ ଆଜି ବେଶ,
ତତେ ଆଜି ବେଶ ଦହି ପଖାଳ ଖୋଇବି ଜଗନ୍ନାଥଙ୍କ।
ହେଲେ ଦକ୍ଷିଣା 500 ଟଙ୍କା ଦେଇ।
ଦକ୍ଷିଣା 500 ଟଙ୍କା।
ଆରେ ଦେ, ଦେ, ନହେଲେ
ନହେଲେ ତୁ ତୋ ବାଟରେ,
ତୋ ବାଟରେ,
ମୁଁ ମୋ ବାଟରେ।
ମୁଁ ମୋ ବାଟରେ।
ପଇସା ନଦେଲେ କିଛି ମିଳିବନି।
ପଇସା ନଦେଲେ କିଛି ମିଳିବନି ରେ ଭାଇ ପୁଅ।
ହଉ ଦିଅ ଗୋସାଇଁ।
ଓ ନିଅ ଗୋସାଇଁ, ସେପାରିରେ ସିବିଆଇ।
ଆରେ କାଳିଆ କସରା।
ଏଇ ଏଇ କାଳିଆ।
ଏଇ କସରା।
ଆୟ,
ଆଉ ଗୋଟେ ବର୍ଷ ହଳ
ଆଉ ଗୋଟେ ଅତର ହଳ କରିଦେଲେ ଏ କେଟା ସରିଯିବ।
କିଆରିଟା ସରିଯିବ। ହଳ ସରିଗଲେ ତୁମେ ବି ଖୁସି।
ଏଇ ହଳ ସରିଗଲେ ତମେ ବି ଖୁସି, ମୁଁ ବି ଖୁସି। ଚାଲ ଚାଲ ଚାଲ।
ଭାଇ, ଏ ଭାଇ।
ଭାଇ, ଏ ଭାଇ।
ଆମ ମୁଖ୍ୟମନ୍ତ୍ରୀ ନବୀନ
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେଇ ବାକ୍ୟକୁ ଆପଣ ମାନେ ଖୁସି ତ? ତୁ କଣ ଏଇ କାଳିଆ କୋସରାକୁ ଏ କଥା କହୁଛୁ?
ବୁଝିଲୁ ଲୋ ମାନି?
ଏଇ ବୁଝିଲୁ ଲୋ ମାନି?
ବୁଝିବେ ସେମାନେ, ନିଶ୍ଚୟ ବୁଝିବେ।
ବୁଝିବେ, ପଶୁ ହେଲେ ବି ସେମାନେ ନିଶ୍ଚିତ ବୁଝିବେ।
ସେମାନଙ୍କର ବୁଝିବାର ଶକ୍ତି ଅଛି।
ସେମାନଙ୍କର ବୁଝିବାର ଶକ୍ତି ଅଛି।
ନା କଣ କାଳିଆ କସରା?
ଏଇ ନା କଣ ରେ କାଳିଆ କସରା?
ଶୁଣୁଛ ନା ନାଇଁ ବା?
ଏଇ ମୋ କଥା ଶୁଣୁଛ ନା ନାଇଁ?
ଭାଇ, ଦେଖ ଦେଖ।
ହଁ ଭାଇ, ଏ ଦେଖ ଦେଖ ଦେଖ, ସେମାନେ କେମିତି ମୁଣ୍ଡ ହଲେଇ ହଁ କରୁଛନ୍ତି।
ଆଉ ହଲେଇବେନି।
ହଉ ଛାଡ ସେ କଥା।
ହଉ ହଉ, ଛାଡ ସେ।
ମୁଁ ତୋ ପାଇଁ ଭାଇ ପଖାଳ, ବଡ଼ିଚୁରା, ଶାଗ ଭଜା।
ଓ ଛାଡ ସେ କଥା ଭାଇ। ଭାଇ, ତୋ ପାଇଁ ପଖାଳ, ବଡିଚୁରା, ବାଇଗଣ ଚଟଣି, ଆଳୁ ଚଟଣି ସବୁ ଆଣିଛି। ଆ ବସି ଖାଇଦବୁ ଆ।
ବେଳ ଉଛୁର ହେଲାଣି ପରା।
ବେଳ ଉଛୁର ହେଲାଣି ପରା।
ତୁ ଠିକ କହୁଛୁ ଲୋ ମାନି?
ହଁ, ତୁ ଠିକ କହିଛୁ ଲୋ ମାନି, ତୁ ଠିକ କହିଛୁ।
ମୁଁ ଚଷା ପୁଅ ସନା।
ମୁଁ ଚଷା ପୁଅ ସନା।
ବିଲରେ ହଳ କଲା ବେଳେ
ବିଲରେ ହଳ କଲା ବେଳେ ମୁଁ ଲକ୍ଷ୍ୟ କରୁଥାଏ, ମୋ ଭଉଣୀ ମାନିଟା କେତେବେଳେ ଆସିବ, ମୋ ପାଇଁ ଗୋଟେ ପଖାଳ ନେଇ ଆସିବ।
ଭଉଣୀ ମାନି କେତେବେଳେ ପଖାଳ ନେଇ ଆସିବ। ମାନି।
ଆରେ ବୁଝିଲୁ ମାନି?
ପଖାଳ ତୋରାଣି ଗଣ୍ଡେ ପେଟକୁ ଚାଲିଗଲେ
ପଖାଳ ତୋରାଣି ପେଟକୁ ଚାଲିଗଲେ ଏ ଖରା ତରା ଧରା କିଛି ମାନିବନି।
ଏ ଖରା ଆଉ ଧରା
ପଖାଳରେ ଯୋଉ ଆରାମ ନା, ସେଥିରେ ଆଉ କୋଉଥିରେ ଅଛି?
ହଁ ଲୋ ଭାଇ।
ଖରାଦିନେ ପଖାଳ ପରା ସମସ୍ତଙ୍କର ପ୍ରିୟ।
ଖରାଦିନେ ପଖାଳ ପରା ସମସ୍ତଙ୍କର ପ୍ରିୟ।
ଆମ ଠାକୁର ଜଗତନାଥ ଜଗନ୍ନାଥ,
ଆମ ଠାକୁର ଜଗତର ନାଥ ଜଗନ୍ନାଥ, ସେ ବି ପଖାଳ ଖାଆନ୍ତି।
ପଖାଳ ଖାଆନ୍ତି। ଆମ ଗୁପ୍ତ ବୃନ୍ଦାବନ ରେମୁଣା ଧାମର ବିରାଟ ପ୍ରଭୁ କ୍ଷୀରଚୋରା,
ଆଉ ଆମ ଗୁପ୍ତ ଧାମର ରେମୁଣାରେ କ୍ଷୀରଚୋରା, ସେ ବି ପଖାଳ ଖାଆନ୍ତି। ଜଗନ୍ନାଥ ଆଉ କ୍ଷୀରଚୋରା ଦୁଇ ଜଣ ଯାକ ପଖାଳ ଖିଆ ଠାକୁର, ଖାଣ୍ଟି ଓଡିଆ ଠାକୁର।
ଖାଦ୍ୟ ପଖାଳ।
ଓଡିଆର ସ୍ୱାଭିମାନ ଖାଦ୍ୟ ହେଲା ପଖାଳ।
କିଏ ବା ତାକୁ ଅଣଦେଖା କରିବ?
କିଏ ବା ତାକୁ ଅଣଦେଖା କରିବ?
ହଁ।
ତୁ ଜାଣିନୁ କିଲୋ ମାନି?
ଏଇ ତୁ ଜାଣିନୁ କିଲୋ ମାନି?
ଆଜିକାଲି ବଡ ବଡ ହୋଟେଲ
ଆଜିକାଲି ଏ ଯେ ବଡ ବଡ ପାଞ୍ଚ ତାଲା ହୋଟେଲ ଦେଖୁଛୁ, ସେଠି ବି ଖାଦ୍ୟ ରୂପେ ଆଜି ପଖାଳ ମିଳୁଛି।
ସେଠି ବି ଖାଦ୍ୟ ରୂପେ ଭାରି ଭିଡ ହଉଛି।
ଭାରି ଭିଡ ହଉଛି।
କି ମାହାତ୍ମ୍ୟ ପଖାଳ କଂସାର।
କି ମହାତ୍ମ୍ୟ ଅଛି ସେ ପଖାଳ କଂସାର, ଯିଏ ଖାଇଛି ସେ ବୁଝିଛି।
ହଁ ଭାଇ।
ହଁ ଭାଇ।
ଠାକୁର ମାନଙ୍କ ପାଖରେ ପଖାଳ।
ଠାକୁର ମାନଙ୍କ ପାଖରେ ପଖାଳ।
ଏଇ କବି ମାନଙ୍କ ଲେଖନୀରେ ବି
ଏଇ କବି ମାନଙ୍କ ଲେଖନୀରେ ବି ପଖାଳ, ଖବର କାଗଜରେ ବି ପଖାଳ, ଅକ୍ଷୟ ମହାନ୍ତିଙ୍କ ଗୀତରେ ବି ପଖାଳ, ଟିଭି ରେଡିଓ ଯୋଉଠି ଦେଖିବୁ ସବୁଥିରେ ପଖାଳ ପଖାଳ।
ଆଜି ଓଡିଆର ସ୍ୱାଭିମାନ ପଖାଳ।
ଆଜି ଓଡିଆର ସ୍ୱାଭିମାନ ପଖାଳ ଚାରିଆଡକୁ ବ୍ୟାପି ଗଲାଣି।
ଚାରିଆଡକୁ ବ୍ୟାପିଗଲାଣି। ହଁ ଲୋ ମାନି?
ହଁ ହଁ ଲୋ ମାନି।
ଖରାଦିନେ ଅଂଶୁଘାତ ଦେଖା
ଏଇ ଖରା ଦିନ ଯୋଉ ଖରାର ତେଜ, ଅଂଶୁମାନରୁ ରକ୍ଷା ପାଇବା ପାଇଁ ଡାକ୍ତର ମାନେ ପରା କହୁଛନ୍ତି ପଇଡ ପାଣି, ଲେମ୍ବୁ ସରବତ, ତା ବଦଳରେ ବି ପଖାଳ ତୋରାଣି ଟିକେ ପିଇବାକୁ ଏହା ଦେହ ପାଇଁ ବହୁତ ହିତ।
ଡାକ୍ତରମାନେ କହୁଛନ୍ତି, ପାଣି, ଲେମ୍ବୁ ସରବତ, ପଖାଳ ତୋରାଣି ପିଇବା ଏହା ଦେହ ପାଇଁ ବହୁତ ହଉ ହଉ ହଉ, ଥାଉ ଭାଇ, ଥାଉ।
ହଉ ହଉ ଭାଇ, ଥାଉ ଭାଇ ଥାଉ।
ପଖାଳ ମାହାତ୍ମ୍ୟ କହିଲେ ସରିବନି।
ସେ ପଖାଳ ମାହାତ୍ମ୍ୟ କହିଲେ ସରିବେ। ତୁ ଆସିଲୁ ଆସିଲୁ, ଏଇଠି ବସ। ସେଇଟା ରଖ, କାଳିଆ କଚରାକୁ ସେଇଠି ରଖିକି ଏଇଠି ବସିଲୁ, ହିଡ଼ ମୂଳରେ ବସ।
ର ର ର, ଏଇ କାଳିଆ, ଏଇ ଖସରା, ର ର, ଟିକେ ପଖାଳ ଖାଇସାରେ।
ନେ, ଆଗ ହାତ ଧୋ, ହାତ ଧୋ।
ଆଲୋ ହେ ମାନି, ପଖାଳ ସାଙ୍ଗରେ ମୋ ପାଇଁ କଞ୍ଚା ଲଙ୍କା ବଡିଚୁରା ଆଣିଛୁ ତ?
ସବୁ ଆଣିଛି ଭାଇ, ଖାଲି କଞ୍ଚା ଲଙ୍କା ବଡିଚୁରା ନୁହେଁ, କଞ୍ଚା ଲଙ୍କା, ବଡିଚୁରା, ଶାଗ ଭଜା, ନିମ୍ବ ଫୁଲ ଭଜା, ସବୁ ଆଣିଛି।
ମୁଁ ଜାଣେ ମୋ ଭଉଣୀଟି।
ମୁଁ ଯାଉଛି କାଳିଆ ଗଛଟା ପାଇଁ ଘାସ କାଟି ସେମାନଙ୍କୁ ଦେବି।
ମୋ ସୁନା ଭଉଣୀ ମାନି କିଏ ହବ ଲୋ?
ନା ଭାଇ।
ମୋର ପ୍ରଶଂସା ନ କରି କହ ଭାଇ।
ମୋର ପ୍ରଶଂସା ନ କରି କହ ଭାଇ।
ପଖାଳ ଜିନ୍ଦାବାଦ।
ପଖାଳ କି ଜିନ୍ଦାବାଦ।
ହଁ, ପଖାଳ କି ଜିନ୍ଦାବାଦ।
ସମସ୍ତେ ଟିକେ କହିବା, ପଖାଳ
ପଖାଳ ଭାତ ପଖାଳ ଭାତ।
ବହୁତ ବହୁତ ସୁନ୍ଦର। ଏବେ ପାଢ଼ୀବାବୁ କହିବା, ଧନ୍ୟବାଦ ସବୁ।
ସେଇଟା ଦିଅ, ପ୍ରାଇଜ ଦିଅ।
ପ୍ରାଇଜ ଦିଆଯିବ। ମୁଖ୍ୟ ଅତିଥି ସାର୍ ଆସନ୍ତୁ, ମୁଖ୍ୟ ବକ୍ତା।